ମୋ ପାଇଁ ପ୍ରତିଦିନ ଗୋଟିଏ ନୂଆ ଦିନ। ତେଣୁ ଦିନ ଗୋଟେ 24 ଘଣ୍ଟା ଏବଂ ସେ 24 ଘଣ୍ଟିଆ କାର୍ଯ୍ୟକ୍ରମ ହୁଏତ ସମୀକ୍ଷାର ଅପେକ୍ଷା ରଖିଲେ ମଧ୍ୟ ହୁଏ ନାହିଁ। ତେଣୁ ବର୍ଷଟିଏ 365 ଦିନରେ ଗୋଟିଏ ଲମ୍ବା ସମୟ ବା ଗୋଟେ କାଳଖଣ୍ଡ ବୋଲି କୁହାଯାଇପାରେ, ଯାହାକୁ ନେଇ କିଛି ଆଲୋଚନା କଲେ କିଛି ବିଷୟ ଆସେ, କିଛି ପ୍ରସଙ୍ଗ ଆସେ, ତର୍ଜମା ହୁଏ। ସେ ଦୃଷ୍ଟିରୁ ନୂଆ ବର୍ଷକୁ ହୁଏତ ବିଚାର କରାଯାଇପାରେ। ନୂଆ ବର୍ଷରେ ହିଁ ନୂଆ କଥା ହେବ ସେଭଳି କିଛି ନୁହେଁ, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଦିନ। ମୁଁ ସମ୍ବାଦରେ ଗୋଟିଏ ସ୍ତମ୍ଭ ଲେଖୁଥିଲି, ଆମ ଘରର ହାଲଚାଲ, ଯେଉଁ ସ୍ତମ୍ଭ ନେଇ ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି ବୋଲି ମୁଁ ଅନୁଭବ କରୁଛି ବର୍ତ୍ତମାନ। ଯେତେବେଳେ ତାହା ବନ୍ଦ ହେଇଗଲା ସମ୍ବାଦରେ, ମୁଁ ତ ଆଉ ସମ୍ପାଦକ ନାହିଁ କି ଆଉ କିଛି ଲେଖାଲେଖି କରୁନାହିଁ।
ମଝିରେ ସେ ଆଉ ଦେଖିବାକୁ ମିଳିଲାନି, ବ୍ରେକ୍ ଲାଗିଗଲା।
ମୁଁ ତ ଲେଖିଲି ନାହିଁ, ଆଉ ସମ୍ବାଦରେ ମୋର କୌଣସି ସମ୍ପାଦକୀୟ ସମ୍ପୃକ୍ତି ନାହିଁ। ସେଥିପାଇଁ ବହୁ ଲୋକଙ୍କର ମୋତେ ଫୋନ୍ ଆସିଲା ଯେ ଆପଣଙ୍କର ଯେଉଁ ହାଲଚାଲ ଅଛି ତାକୁ ଆରମ୍ଭ କରନ୍ତୁ, ଆଉ ଥରେ ଲେଖନ୍ତୁ। ତେଣୁ ମୁଁ ଗୋଟିଏ ଆମ ଓଡ଼ିଶା ଅନୁଷ୍ଠାନ ଗଢ଼ିଥିଲି, ଯେଉଁ ନାଁରେ ଗୋଟିଏ ପତ୍ରିକା ମଧ୍ୟ ପ୍ରକାଶ କରୁଛି, ଚାଲିବାକୁ ଚେଷ୍ଟା କରୁଛି। ମୁଁ ସେଇ ପତ୍ରିକାରେ ଏହି ସ୍ତମ୍ଭକୁ ସ୍ଥାନ ଦେବା ପାଇଁ ଉଚିତ ମଣିଲି ଏବଂ ସ୍ଥାନ ଦେଲି ମଧ୍ୟ। ତେଣୁ ଆଜି ନୂଆ ବର୍ଷରେ ସେଇ ସ୍ତମ୍ଭକୁ ଫେରିବା ପାଇଁ ଗୋଟିଏ ନୂଆ ପ୍ରସଙ୍ଗ ତ ନୁହେଁ, ସେ ପ୍ରସଙ୍ଗଟି ଗତ ବର୍ଷର ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ କହିଲେ ଭୁଲ ହେବ ନାହିଁ, କାରଣ ବର୍ଷ ଶେଷ ବେଳକୁ ଶୀତକାଳୀନ ଅଧିବେଶନରେ ଏମ୍ଏଲ୍ଏମାନଙ୍କ ଦରମା ବୃଦ୍ଧିକୁ ନେଇ, ଯେହେତୁ ମୁଁ ଜଣେ ପୁରାତନ ଏମ୍ଏଲ୍ଏ, ମୋର ଅନେକ ମତ ମନ୍ତବ୍ୟ ଲୋଡ଼ିଲେ ଏବଂ ଆପଣ ମଧ୍ୟ କାହିଁକି କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି, କିଛି କହୁନାହାନ୍ତି। ମୁଁ ଭାବିଲି ଏଇଟା ଆରମ୍ଭ କରିବା ପାଇଁ ଇଏ ଗୋଟିଏ ବିଷୟ ହେବ, କାରଣ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ଓଡ଼ିଶାର ଯେଉଁ ପ୍ରଶ୍ନଟି ନେଇ ଆମେ ସମସ୍ତେ ଅନେକ ସମୟରେ ଆନ୍ଦୋଳିତ ହଉ, ନିଜକୁ ନିଜେ ପ୍ରଶ୍ନ ପଚାରୁ ଯେ ଓଡ଼ିଶାର ସବୁକିଛି ଥାଇ ମଧ୍ୟ ଆମେ କାହିଁକି ଗରିବ। ଏ ପ୍ରଶ୍ନ ଗୋଟେ ଅଡ଼ୁଆ ପ୍ରଶ୍ନ। ଏ ଅଡ଼ୁଆ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଆମେ ଯେଉଁମାନେ ଓଡ଼ିଶା ବିଷୟରେ ଚିନ୍ତା କରୁଛୁ ବା ଚିନ୍ତା କରୁଛୁ ବୋଲି କହୁଛୁ, ଅନ୍ତତଃ ପକ୍ଷେ ଏଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଆମେ ଖୋଜି ପାଇବା ନାହିଁ, ତାହେଲେ ଆମ ଚିନ୍ତାର କିଛି ମୂଲ୍ୟ ରହିବ ନାହିଁ। ସେଇ ଆଧାରରେ ଏଇ ଏମ୍ଏଲ୍ଏ ମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ମୁଁ ବିଚାରକୁ ନେଇଥିଲି। ସେମିତି କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ମୋତେ ଏଟା ଅଡ଼ୁଆ ଲାଗିଲା। ମୁଁ ନା ଆକୁ ବିରୋଧ କରିପାରୁଛି ନା ଏହାକୁ ସମର୍ଥନ କରିପାରୁଛି।